ପାଣି ପିଇବୁ? ପାଣି। କୁଆଡ଼େ ଯାଇଥିଲୁ 2 ଦିନ ହେଲାଣି? ଏ କି ଅବସ୍ଥା ତୋର? ଆଉ ଗାଡ଼ି କୁଆଡ଼େ ଗଲା? ତୁ ଜାଣିନୁ ଦାଦା କେତେ ଖୋଜିଛି, କେତେ ରାଗିଛି। ତୁ ତାର ଲାଲି ଗାଡ଼ିଟା ନେଇକି ଯାଇଛୁ। ସେଟା ତାର ଚଏସ୍ ଗାଡ଼ିଟା, ସେଟା ସେ କାହାରକୁ ଦିଏନି। ତୁ ଜାଣିଛୁ ନା ଦାଦା କୋଉ ଭଳିଆ ଲୋକ? ମୋ କଥା ମାନେ, ଥାନାକୁ ଯିବା, ଥାନାରେ ଗୋଟେ ରିପୋର୍ଟ ଦେଇକି ଆସିବାକୁ ପଡ଼ିବ। ଟିକେ ବୁଝୁ ପାଗଳାଟା, ଗାଡ଼ି ନ ମିଳିଲେ ସେ ଆମକୁ ଛାଡ଼ିବନି। କି ଜାଣେ ସେ ଗାଡ଼ିର ଅବସ୍ଥା କ'ଣ ହେଇଥିବ।
ଆଲୁ ମିଆଁ। आ गया मेरा शेर, बब्बर शेर।
ଥଣ୍ଡାଟି ପିଇ ଦିଅନ୍ତୁ ସାର୍, ଠିକା ଉପରେ କିଛି ଭରସା ନାହିଁ।
ତୋ ଗାଡ଼ି ଚୋରି ହେଇଗଲା, ତୁ ଜାଣିପାରିଲୁନି?
ମୁଁ କେମିତି ଜାଣିବି ସାର୍, କାହା ମୁହଁରେ କ'ଣ ଲେଖା ହେଇଛି, କିଏ ଭଲ ଲୋକ ଆଉ କିଏ ଚୋର? ଦେଖିବାକୁ ତ ପୁରା ଜେଣ୍ଟଲମ୍ୟାନ୍ ଭଳିଆ ଥିଲା ସାର୍।
ଗାଡ଼ି ନମ୍ବର?
OD 02 AY 0612।
ଆରେ, ଯାହା କହୁଛୁ କ୍ଲିୟର କହ, ତୁ ଏତେ ହଲୁଛୁ କାହିଁକି?
OD 02 AY 0612।
ହଁ, colour?
Red colour.
Red colour ନା? ହଁ, ଏ କାଗଜଟା ନେ, ରଖେ, ଏଥିରେ ଗାଡ଼ିର ସବୁ ଡିଟେଲ୍ସ ଲେଖିଦେ। ବଡ଼ ବାବୁ ଆସିଲେ ତୋ କଥା ବୁଝା ହବ। ଆରେ, ସେ ଚୋର ଦେଖିବାକୁ କେମିତି ଥିଲା?
ଚୋର? କୋଉ ଚୋର?
ଆରେ, ତୋ ଗାଡ଼ି ଯିଏ ନେଇଛି କହୁଛୁ ବା। ଏଇଟା ପାଗଳଟା ନା କଣ?
ଦେଖିବାକୁ ସେ ଜମା ଚୋର ଭଳିଆ ଦିଶୁନଥିଲା, ଆଦୌ ବି ଦିଶୁନଥିଲା।
ଚୋର ଭଳିଆ ନୁହେଁ କ'ଣ ଆଉ, ପୋଲିସ ଭଳିଆ।
ଜୟ ହିନ୍ଦ ସାର୍।
ଆପଣ କାମ କ'ଣ କରନ୍ତି?
ମୁଁ ଅଳିଆ ସଫା କରେ। ଆମ ପରିବେଶକୁ ସୁସ୍ଥ ରଖିବା, ତାକି ଆମର ଆଗାମୀ ପିଢ଼ିମାନେ ଏକ ସ୍ୱଚ୍ଛ ବାତାବରଣର ଜୀବନ ଜିଇଁପାରିବେ।
ସାର୍, ମୁଁ ଏବେ କ'ଣ କରିବି ସାର୍, କ'ଣ କରିବି? ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି ସାର୍, କ'ଣ କରିବି?
କ'ଣ ଥିଲା ବ୍ୟାଗରେ? କ'ଣ ଥିଲା?
ସାର୍, ମାର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଆଣିଥିଲି ସାର୍।
5 ଲକ୍ଷ?
ଆଜ୍ଞା।
ଏତେ ପଇସା କୋଉଠୁ ଆଣିଲ ତମେ?
ଜମି ବିକି।
କେବେ ଅଛି ଅପରେସନ?
ସାର୍, 3 ଦିନ ପରେ।
ସାର୍, ସାର୍, ଠିକ୍ ଅଛନ୍ତି ତ? ସାର୍, ଏବେ ତାହେଲେ ଆମେ କ'ଣ କରିବୁ?
ତୁମେ ଯାଅ, I will take care myself. ମାଙ୍କର ଅପରେସନ ଭଲରେ ଭଲରେ କର।
ଆପଣ ଭଗବାନ, ଆପଣ ଭଗବାନ।
ଭଗବାନ ମୁଁ ନୁହଁ, ଭଗବାନ ଉପରବାଲା। ତ ମାଙ୍କର ସ୍ୱାସ୍ଥ୍ୟ ଭଲ ହେଇଯାଉ, ସେତିକି ମୋ ପାଇଁ ବହୁତ।
କିଏ ରେ ତୁ?
କାମ ଦରକାର ଥିଲା, ମିଳିବ?
କି କାମ କରିବୁ ତୁ?
ମୁଁ ଶୁଣିଛି ଏଠି ସବୁ ପ୍ରକାର କାମ ମିଳେ। ଠିକ୍ ଜାଗାକୁ ଆସିଛି ତ? ନମସ୍କାର। ଭିଡ଼ିଓଟି ଯେଉଁଥିପାଇଁ ଆମେ ପ୍ରସ୍ତୁତ କରୁଥିଲୁ, ବୋଧହୁଏ ତାର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ ଏବଂ ଆଶା କରୁଛୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ମୁଖ୍ୟ କଥା ହେଲା, ସମାଜରେ ବର୍ତ୍ତମାନ ଦୁଇଟି ସମ୍ବାଦ ସବୁବେଳେ ଆମ ନଜରକୁ ଆସୁଛି। କେଉଁଠି ଯାତ୍ରୀମାନେ ଚାଳକ ଦ୍ୱାରା ଅପହରଣର ଶିକାର ହେଉଛନ୍ତି ବା ନିଶାସକ୍ତ ବା ନିଶା ସେବନ କରାଇ ସେମାନଙ୍କୁ ଲୁଟ୍ କରାଯାଉଛି।
ତ କେଉଁଠି ଚାଳକ ବା ଡ୍ରାଇଭର ଭାଇମାନେ ମଧ୍ୟ ଲୁଟ୍ର ଶିକାର ହେଉଛନ୍ତି ଅସାମାଜିକ ଯାତ୍ରୀମାନଙ୍କ ଦ୍ୱାରା। କାହିଁକି ନା ସତର୍କତା ହିଁ ହେଉଛି ଆପଣଙ୍କର ସୁରକ୍ଷା କବଚ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆମର ଆଗାମୀ ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଜିକାଲି ସମୟରେ ଏ ଦୁନିଆର ଚାଲିଚଳନ ହାଲଚାଲ ଉପରେ ଆପଣ ନିଶ୍ଚିନ୍ତ ନଜର ରଖିଥିବେ।
ମତେ ସବୁ ଲୁଟି ନେଇକି ଲୋକମାନେ ଭାଷଣ। ସବସ୍କ୍ରାଇବ କରିଦେବେ ହେଲା, ପିଲାଟା ବହୁତ କଷ୍ଟ କରିଛି।
ବୁଝିଲ ଭାଇ, ମୁଁ 5ଟା ବିୟର ପିଇଛି, ତମେ କେତେ ବିୟର ପିଇଛ? ପିଇନ? ଜମା ପିଇନ? ଏ ସିଲୁ, ଗାଡ଼ି ରଖ, ମୋ ଭାଇ ବିୟର ପିଇବ। ସିଲୁ।
ତୁ କିଏ ଏବେ? ଆବେ ଇଏ କିଏ? ତୁ ଗାଡ଼ି ରଖ, ଗାଡ଼ି ରଖ। ଇଏ କୋଉଠୁ ଆସିଲା? ଇରେ ଏ ଜନ୍ତୁ କିଏ? ଇରେ ସୀତୁ, ଇରେ ଏ ଜନ୍ତୁ କିଏ?
ତୁ କିଏ ବେ?
ଏଇ, ତୁ ଗାଡ଼ିରୁ ଓହ୍ଲେଇଲୁ। ଶଳା କୁଆଡେ ଯିବୁ ଜାଣିନୁ, କୁଆଡେ ଆଇଛୁ ଜାଣିନୁ, ରାତିରେ ସେଠି ମୁଣ୍ଡ ଟିଣ କରୁଛୁ। ଓହ୍ଲା ବେ ଶଳା ଗାଡ଼ିରୁ।